ସଂଖୋଳିଆ ମିଲର ପର୍ଦାଫାଶ। ମିଲ୍ ଓଜନ କଣ୍ଟାରେ ଧକ୍କା ଖାଉଛନ୍ତି ଚାଷୀ। ଓଡ଼ିଶାର ଭାତହାଣ୍ଡି ତଥା ଚାଷୀ ବହୁଳ ଅଞ୍ଚଳ ଭାବେ ବେଶ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡା ଛକ ଏନଏଚ ୬ ପେଟ୍ରୋଲ ଟାଙ୍କି ନିକଟସ୍ଥ ରହିଥିବା ସଂଖୋଳିଆ ମିଲରେ ଆଜି ଜଣେ ଚାଷୀ ୧୧ ପ୍ୟାକେଟ ଧାନ ବିକ୍ରି କରି ଯାଇଥିବା ବେଳେ ୧୧ ପ୍ୟାକେଟ ଧାନ ଓ ଏକ ଡାଲା ଟେମ୍ପୁ ଓଜନ ଆସିଥିଲା ୮୫୫ କେଜି। ଟେମ୍ପୁରୁ ଧାନ କାଢି ସାରିଲା ପରେ ଓଜନ ୬୪୦ ଆସିଥିଲା। ୧୧ ପ୍ୟାକେଟ ଧାନକୁ ୨୧୫ କେଜି ଆସିଥିଲା। ଚାଷୀ ୧୧ ପ୍ୟାକେଟ ଧାନକୁ ୨୧୫ କେଜି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ଧାନ କିଣା ବାଲା କହିଲା, ତୁମ ଧାନ ଶୁଖି ଯାଇଛି। ଚାଷୀର ଧାନକୁ ଡିସକଲର କହି ୩ ପ୍ୟାକେଟରୁ ୮ କେଜି କାଟି ଏବଂ ଅନ୍ୟ ୮ ବସ୍ତାରୁ ୩ କେଜି ଲେଖାଏଁ କାଟି ସ୍ଲିପ୍ ଦେଇଥିଲା। ଧାନ ବିକ୍ରି କରିସାରି ଘରକୁ ଗଲା ପରେ ଚାଷୀ ଘର ଲୋକେ ଏତେ କମ କେମିତି ହେଲା, କଥା ଜୋର ଧରିଲା। ତାପରେ ତିନି ଜଣ ଲୋକ ସହ ମିଶି ଗଲା ପରେ ଧାନ କିଣା ବାଲାଠାରୁ ଦେଇଥିବା ସ୍ଲିପକୁ ଫେରାଇ ତାଙ୍କ ପାଖରୁ ଧାନ ଆଣି ଅନ୍ୟ ମିଲରେ ୮ ବସ୍ତା ସହ ଟେମ୍ପୁ ଓଜନ ୯୫୦ କେଜି ଆସିଥିଲା। ଏଥିରୁ ଜଣାପଡ଼ିଲା ଯେ ସଂଖୋଳିଆ ମିଲରେ ଚାଷୀମାନଙ୍କୁ ଓଜନରେ କେମିତି ଠକି ହଜାର ହଜାର ଟଙ୍କା ଆଦାୟ କରୁଛି। ଆଜି ଠକ ଓଜନ ସବୁ ସୋସିଆଲ ମିଡିଆ ହାତରେ ଲାଗିଛି। ଆଜି ପର୍ଯ୍ୟନ୍ତ କେତେ ଚାଷୀ ଓଜନରେ ଠକର ଶିକାର ହୋଇଛନ୍ତି, ତାହା କଳ୍ପନା କରିହେବ ନାହିଁ।
ଆଜକେ ସଂଖୋଳିଆ ମିଲ୍ ମାଲିକ କହିଲେ ତୁମର ଧାନ ନେଇଯାଅ ବୋଲି କହିଲେ। ଆମେ ଫେନ୍ ଧାନ ଏଇଟା ଫେରେଇ ଆଣିଛୁ। ଧାନ ସବୁ ଅଛି ଏଇଟା, ବୁଝିଲେ? ଦେଖ, ସବୁ ବସ୍ତା ପୁରା ଫୁଲ୍ ଫୁଲ୍ ଅଛି। ୮ ବସ୍ତାକେ ତାର ମାନେ ୧୧୦ କେଜି ହେସି, ଏଇଟା ଅସମ୍ଭବ କଥା କି? ଫୁଲ୍ ଫୁଲ୍ ଥାଇକରି ମଧ୍ୟ ବୋଲେ କେତେ ହେରାଫେରି ହେଉଛି। ମାନେ ମୁଁ ଭାବୁଛି ରାଇସ୍ ମିଲ୍ ଉପରେ କିଛି ପଦକ୍ଷେପ ନେବାର କଥା ସରକାର, ନହେଲେ ଏମିତି ଚାଷୀମାନେ ସବୁବେଳେ ହଇରାଣରେ ଠକରେ ପଡ଼ୁଥିବେ। ସେଇଟା ଚାଷୀମାନେ ଜାଣି ବି ନା ପାରବାର୍। ଆମେ ବୋଲି ତାମାନେ ଡବଲ୍ ତାମାନେ ଓଜନ କଲୁ ବୋଲି ଜାଣିପାରିଲୁ। ପ୍ରାୟ ଚାଷୀ ଜାଣି ବି ନା ପାରୁଥିବେ। ଯଦି ଓଜନ ନା କରିଥିଲେ ଆମେ ବି ଜାଣି ନ ପାରିଥିତୁ, ବୁଝିଲେ।
ବରଗଡ଼ ଜିଲ୍ଲା ଅତାବିରାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।